ଆପଣଙ୍କ ଜୀବନ ସହିତ ଆଇପିଏଲ୍ର ସମ୍ପର୍କ ରହିଛି। ଆପଣମାନେ ଚାହିଁଲେ ଆଇପିଏଲ୍ରୁ ବି ବହୁତ କିଛି ଶିଖିପାରିବେ। ଆଇପିଏଲ୍ ଆମକୁ ବହୁତ କିଛି ଶିକ୍ଷା ଦେଇଥାଏ। ଦେଖନ୍ତୁ, ପ୍ରଥମ କଥା ହେଉଛି, ଆଜି 2026 ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ରେ ଆର୍ସିବି ହାଇଦ୍ରାବାଦକୁ 6 ୱିକେଟ୍ରେ ପରାସ୍ତ କରିଛି। ତ ଏହା ଆର୍ସିବି ପାଇଁ ଯେଉଁ ପ୍ରଥମ ମ୍ୟାଚ୍ରେ ଏକ ଖୁସି ଖବର ଦେଇଛି, କିନ୍ତୁ ହାଇଦ୍ରାବାଦ ପାଇଁ ଦୁଃଖ ଖବର। ହାଇଦ୍ରାବାଦ ଯଦି ୟା ପରେ ଭାବିବ ଯେ ନାଇଁ, ମୁଁ ପ୍ରଥମ ମ୍ୟାଚ୍ରେ ହାରିଗଲି, ସେ ଆଉ ପରିଶ୍ରମ କରିବ ନାହିଁ, ତେବେ ପରବର୍ତ୍ତୀ ସମୟରେ କ'ଣ ହେବ? ସେ ଆଉ ଆଗକୁ ଯାଇପାରିବନି, ଟୁର୍ଣ୍ଣାମେଣ୍ଟରୁ ବାଦ ବି ପଡ଼ିପାରେ। ଆମ ଜୀବନ ବି ସେଇ ପ୍ରକାର। ଦେଖନ୍ତୁ, ଆସନ୍ତାକାଲି କିଛି ମାସ ପରେ, ମାସେ 2 ମାସ ତ ଖେଳ ଜାରି ରହିବ ଆଇପିଏଲ୍। ହାଇଦ୍ରାବାଦ ଯେ ଚାମ୍ପିୟନ ହେବ, କିଏ କହିପାରିବ ସେଇଟା? ଏ ଆଇପିଏଲ୍ ଇତିହାସରେ ଯେତୋଟି ସଂସ୍କରଣ ଖେଳାଗଲାଣି, ଏମିତି ବହୁତ ଟିମ୍ ଅଛନ୍ତି, ପ୍ରଥମ ଖେଳ ଜିତି ଜିତି ଚାଲିଥିବେ, ପ୍ରତି ମ୍ୟାଚ୍ ଜିତି ଚାଲିଥିବେ, ପ୍ରଥମ ପାଞ୍ଚଟି, ପ୍ରଥମ ଛଅଟି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ବି ବିଦା ହୋଇଛନ୍ତି। ତେଣୁକରି କିଏ ଚାମ୍ପିୟନ ହେବ, ସେଇଟା ଫାଇନାଲ୍ ମ୍ୟାଚ୍ ସ୍ଥିର କରିବ। ତେଣୁକରି ଆପଣଙ୍କ ଲାଇଫ୍ର ରେଜଲ୍ଟ କ'ଣ ହେବ, ସେଇଟା ଆପଣ ସ୍ଥିର କରିବେ, ଆଉ ଏଇଟା ସମୟ ଆସିଲେ ନିର୍ଦ୍ଧାରଣ ହେବ। ଆଉ ଯେଉଁ ଏଇଟା ହେଉଛି ସେଇମାନଙ୍କ ପାଇଁ, ଯେଉଁ ପିଲାମାନେ ଗୋଟେ ପ୍ରଥମ ଥର ପାଇଁ କେତେ ପରୀକ୍ଷାରେ ହାରିଗଲେ କିମ୍ବା ଯେକୌଣସି ବିଜନେସ୍ରେ ମାନେ ଲସ୍ ହୋଇଯାଉଛି, ସେମାନେ ଯେଉଁ ଭାଙ୍ଗି ପଡ଼ୁଛନ୍ତି। ଲାଇଫ୍ ମୋତେ ମାନେ ଅନବରତ ଚାଲିଛି, ସେଇଟା ଷ୍ଟପ୍ ନୁହଁ ଯେ ଆପଣ ଏଇ ଗୋଟିଏ ଜିନିଷ ହାରିଗଲେ ଆଉ ଜିତି ପାରିବେନି। ଚାନ୍ସ ସଦାବେଳେ ଆସିବ, ସେଥିପାଇଁ ଆପଣ ପ୍ରସ୍ତୁତ ରୁହନ୍ତୁ।